ଯେତେବେଳେ ଗୋଟେ ସରକାରଙ୍କର ଆର୍ଥିକ ସ୍ଥିତି ସେତେଟା ସୁଦୃଢ଼ ନଥିଲା, ଯେଉଁ ସମୟରେ ନୂତନ ନିଯୁକ୍ତି ପାଇଁ ପର୍ଯ୍ୟାପ୍ତ ଅର୍ଥ, ଦରମା ଦେବା ପାଇଁ ଯେଉଁ ଆବଶ୍ୟକ ଅର୍ଥ ଯେତେବେଳେ ସରକାରଙ୍କ ପାଖରେ ନଥିଲା, ସେହି ସମୟରେ ନିୟମିତ ନିଯୁକ୍ତି ପ୍ରକ୍ରିୟା ନ କରିକିରି କିଛି ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ଅବସର ପରେ ମଧ୍ୟ ନିଯୁକ୍ତି ଦିଆଯାଉଥିଲା, ଯାହାକୁ ନେଇକରି ଗୋଟେ ସେଇଟା ଯଦିଓ ବିଧିବଦ୍ଧ ଭାବରେ ସେମିତି ଚାଲିଥିଲା, କିନ୍ତୁ 2014 ମସିହାରେ ତାକୁ ନେଇ ଗୋଟେ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାରି ଆଧାରରେ କର୍ମଚାରୀମାନଙ୍କୁ, ଯେଉଁ ଅଧିକାରୀ ବା କର୍ମଚାରୀମାନଙ୍କୁ କାହାକୁ OSD ବୋଲି ଭାବରେ ରଖାଯାଉଥିଲା, ଯାହାକୁ ଯେଉଁ ପଦବୀରେ ଯେଉଁ ଆବଶ୍ୟକତା ଥିଲା ସେଇ ପଦବୀରେ ରଖାଯାଉଥିଲା। ଏଥିରେ ମଧ୍ୟ ପ୍ରିୟାପ୍ରୀତି ତୋଷଣ ହେଉଥିଲା। ହଁ, ମନେକର ମୋର ସିଏ ଏଇ ଅଧିକାରଟି ରହିଲେ, ମୁଁ ମୋର ଅଫିସର ଚାହୁଁଥିଲା ଏଇ ଅଧିକାରୀ ଜଣକ ରହିଲେ ମୁଁ କାମ ଠିକ୍ରେ କରିପାରିବି, ହଁ, ମୋତେ ଟିକେ ହାଲକା ପଡ଼ିବ। ତେଣୁ ସେମାନେ ରିସ୍କ ନେବାକୁ ଚାହୁଁନଥିଲେ, ତାଙ୍କୁ ରଖିଦେଉଥିଲେ OSD କରିକିରି। ଏଇଟା ଗୋଟେ ବ୍ୟବସ୍ଥା ଚାଲିଥିଲା। ସେଇ ବ୍ୟବସ୍ଥାଟିକୁ କାହାର ସେତିକିରେ କାହାର କେତେ ବର୍ଷ କିଏ ରହିବ ସେଇଟା ଧାର୍ଯ୍ୟ ନ, ମାନେ ଏତେଟା ଗୁରୁତ୍ୱ ଦିଆହେଉନଥିଲା। ଆପଣ ବୟସ ବଢ଼ିଥିଲେ ମଧ୍ୟ ରହୁଥିଲେ। ୟା ପଛରେ ବି ଗୋଟେ କାରଣ, ତାପରେ ପରେ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ଯିଏ ରିଟାୟାର୍ଡ଼ ହେଲେ ସରକାରୀ ଘରଟା ରହିବ, ହଁ, ଆଉ ସରକାରୀ ଘରଟା ରହିବା ପାଇଁ ଆଟଲିଷ୍ଟ ଭୁବନେଶ୍ୱରରେ ଯେ କ୍ୱାର୍ଟର ଖଣ୍ଡେ ପାଇଥିବେ, ହଁ, ତେଣୁ 2 ବର୍ଷ ବଢ଼ିଗଲେ 2 ବର୍ଷ କ୍ୱାର୍ଟରଟା ରହିବ, ହଁ, ସୁବିଧା ହେବ। ସେ ତାପରେ ଅବସର ପରେ ସେମାନେ ବି ଟିକେ ଏନଗେଜ୍ ହେଇଯିବେ। ହଁ, ପ୍ରାୟତଃ ଲୋକ, ଅଧାରୁ ଅଧିକ ଲୋକ ଆଜ୍ଞା କେହି ଚାହାନ୍ତିନି ଅବସର ପରେ କାମ କରିବା ପାଇଁ, କିନ୍ତୁ ଯେଉଁମାନେ ଚାହୁଁଥିଲେ ସେମାନେ ନିଜ ସୁବିଧା ଦେଖିକିରି କରୁଥିଲେ। ଏଇଟା ଗୋଟେ ଭୁଲ ବ୍ୟବସ୍ଥା ଆଜ୍ଞା। ଆପଣ ଦେଖିବେ ୟା ଦ୍ୱାରା କ'ଣ ହେଉଥିଲା, ଆମର ବେକାରୀ ସମସ୍ୟା ଏକରେ ଉତ୍କଟ, ଯୁବକମାନେ ଚାକିରି, ଯୁବକ ଯୁବତୀ ଆମର ଚାକିରି ପାଉନାହାନ୍ତି। ତେଣୁ ଏଇ ଯେଉଁ ଅବସର ପରେ ନିଯୁକ୍ତି ଦେଇକିରି, ମନେକର ଅବସର ପରେ ଯେଉଁ OSD ପଦରେ ନିଯୁକ୍ତି ଦିଆଯାଏ, ସେଇ ଜାଗାକୁ ଆଉ ତଳୁ କିଏ କେତେ ଜଣ ପ୍ରମୋସନ୍ ହେଇକି ଯାଇଥାନ୍ତେ, ତାଙ୍କ ତଳ ସିଏ ତ ପ୍ରମୋସନ୍ ହେଇଥାନ୍ତେ। ଏମିତି ମୂଳ ବେସ୍ ପୋଷ୍ଟରେ ଗୋଟେ ତ ଖାଲି ହେଇଥାନ୍ତା, ସେ ଜାଗାରେ ତ ଜଣେ କିଏ ନିଯୁକ୍ତ ପାଇଥାନ୍ତା, ନିଯୁକ୍ତ ହେଇଥାନ୍ତେ। ତେଣୁ ୟା ଦ୍ୱାରା କ'ଣ ହେଲା, ନିଯୁକ୍ତି ପ୍ରକ୍ରିୟାଟା ଟିକେ ବାଧାପ୍ରାପ୍ତ ହେଇଗଲା। ଠିକ୍ ଅଛି, ଗତ ସରକାର ସମୟରେ ଅନେକ ଲୋକଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି, ତା ଭିତରେ ବି ହଁ, ଏଇ ସରକାର ଆସିଲା ପରେ ସେମାନେ ସେଇଟାକୁ ଗୋଟେ ବିଧିବଦ୍ଧ ବିଜ୍ଞପ୍ତି କରିଛନ୍ତି, ବନ୍ଦ କରିନାହାନ୍ତି, ବନ୍ଦ ହେଲା ନାହିଁ। ଯେଉଁଟାକୁ କି ଏ ବ୍ୟବସ୍ଥାଟି ଅତ୍ୟାବଶ୍ୟକ ସ୍ଥଳେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ବ୍ୟବସ୍ଥା ରହିଲା, ଯେଉଁଥିପାଇଁ ଗୋଟେ କମିଟି କରାହେଇଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ତେଣୁ ସେ କମିଟି ନିଷ୍ପତ୍ତି ନେବ, ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯିବ, କମିଟି ନିଷ୍ପତ୍ତି ନେବ। ଆଉ ଏଥିରେ ଗୋଟେ ମ୍ୟାଣ୍ଡେଟୋରି କରିଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନଟା ନିହାତି ଦରକାର। ବୁଝିପାରୁଛନ୍ତି ତ? ଏଇ ଯେଉଁଟା କଲେ, ଏଇଟା କରିବା ଦ୍ୱାରା କ'ଣ ହେଲା, ପ୍ରଥମେ ସେମାନଙ୍କୁ ବର୍ଷକ ପାଇଁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଚାହିଁଲେ, ବିଭାଗ ଚାହିଁଲେ ସେମାନଙ୍କର ନିଯୁକ୍ତିକୁ ବର୍ଷେ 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 ଆଉ 3 ବର୍ଷ ବଢ଼େଇ ପାରିବେ, ଏପରିକି ଏପରି 4 ବର୍ଷ ଅଧିକ ଅତିରିକ୍ତ ନିଯୁକ୍ତି ପାଇପାରିବେ। ଏଇଟା ରହିଲା ବର୍ତ୍ତମାନ ନୂଆ ସର୍ତ୍ତାବଳୀରେ। ଏଥିପାଇଁ ଯୋଗ୍ୟତା ମଧ୍ୟ ସେମାନଙ୍କ ପାଇଁ ଧାର୍ଯ୍ୟ କରାହେଲା। ତାଙ୍କ CCR 10 ବର୍ଷର, 10 ବର୍ଷ ଭିତରେ କୌଣସି ପ୍ରତିକୂଳ CCR ନଥିବ, 5 ବର୍ଷ ଭିତରେ CCR outstanding ଥିବ ବା ପାର୍ ବା CCR ତାଙ୍କର ଆଉଟଷ୍ଟାଣ୍ଡିଂ ଥିବ, ତାଙ୍କ ବିରୁଦ୍ଧରେ କୌଣସି ପ୍ରୋସିଡ଼ିଂସ୍ ଡିପାର୍ଟମେଣ୍ଟାଲ ବା ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ନଥିବ, ହଁ, he must be clean, ହଁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନଥିବ, ସ୍ୱଚ୍ଛ ଲୋକଙ୍କୁ, ନିର୍ମଳ ଲୋକଙ୍କୁ ରଖାହେବ। ଏ ସମସ୍ତ ବ୍ୟବସ୍ଥା ହେଇଛି, ମାପଦଣ୍ଡ କରାହେଇଛି। କିନ୍ତୁ ୟା ଦ୍ୱାରା କ'ଣ ହେଉଛି, କେଉଁ ବିଭାଗରେ କେତେଟା ଆବଶ୍ୟକ, ମୁଁ କହିବା କଥା ସରକାର ପ୍ରଥମେ ଏଇଟା କରୁଛନ୍ତି କଥା, ୟା ଭିତରେ ଗୋଟେ ରହିଛି ଯେ ପ୍ରଥମେ ପାଇଥିବା ସରକାରୀ ଆବାସ ଛାଡ଼ିଲା ପରେ ଯାଇକରି ଏଇ ନିଯୁକ୍ତି ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ। ମାନେ ଯେଉଁଥିପାଇଁ ସରକାରୀ କ୍ୱାର୍ଟରଟା ରଖିବା ପାଇଁ କର୍ମଚାରୀମାନେ ଆଗ୍ରହୀ ହେଉଥିଲେ, ସେଇ କଥାଟାକୁ ସେମାନେ ବର୍ତ୍ତମାନ ଗୋଟେ ସନ୍ଧି ସର୍ତ୍ତରେ ରଖିଛନ୍ତି ଯେ ସରକାରୀ ଆବାସକୁ ଯେଉଁ ପାଇଛନ୍ତି ସେଟାକୁ ଛାଡ଼ିଲା ପରେ ଯାଇକିରି ତାଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଗୋଟେ ମଝିରେ ବ୍ରାକେଟରେ ରଖିଦେଇଛନ୍ତି, ବନ୍ଧନୀ ଭିତରେ ଗୋଟେ ଗଳା ବାଟ, ଯେ ସରକାର ଯଦି ଚାହିଁବେ ତାହେଲେ ସେଇ ସର୍ତ୍ତର ମଧ୍ୟ ସର୍ତ୍ତ କୋହଳ କରିପାରିବେ। ବୁଝିପାରୁଛନ୍ତି ତ? ତେଣୁ ସରକାର ମଧ୍ୟ ସେଇ ସର୍ତ୍ତକୁ କୋହଳ କରିବେ, କ୍ୱାର୍ଟରଟା ବି ରହିପାରିବ। ତେଣୁ ଏଇ ସର୍ତ୍ତଟାକୁ ମଧ୍ୟ ଏତେଟା କଟକଣା ଭାବରେ ଭବିଷ୍ୟତରେ ସରକାର ଗ୍ରହଣ କରି ନପାରନ୍ତି। ଅବସର ବୟସ କାହିଁକି ଧାର୍ଯ୍ୟ କରାଯାଏ?
ଗୋଟେ ଚାକିରି କରିବାରେ ଅବସର ବୟସ କାହିଁକି ଧାର୍ଯ୍ୟ କରାଯାଏ? ସରକାର ତ ସେଇଟା 70 ବର୍ଷ ପର୍ଯ୍ୟନ୍ତ କରିଥାନ୍ତେ। ଅବସରର ଗୋଟେ ସବୁ ପ୍ରତି ଆପଣ ଦେଖନ୍ତୁ, ଜଜ୍ ବିଚାରପତିମାନଙ୍କର ହାଇକୋର୍ଟରେ 65 ବର୍ଷ, ସୁପ୍ରିମ ମାନେ ହାଇକୋର୍ଟରେ ସେମାନଙ୍କ ବୟସ ମଧ୍ୟ ୟାଙ୍କଠୁ ଅଧିକ ପର୍ଯ୍ୟନ୍ତ ରହୁଛି। ହଁ, ତେଣୁ କାହାର କେଉଁ ବୟସରେ କିଏ ଅବସର ନେବେ, ସେଇ ଅବସର ବୟସ ସରକାରଙ୍କ ଦ୍ୱାରା ସମୟ ସମୟରେ ଧାର୍ଯ୍ୟ ହୋଇଥାଏ। ଆପଣ ଦେଖିବେ, ବେଳେବେଳେ ଅବସର ବୟସ 58 କରାହେଇଥିଲା, ବେଳେବେଳେ ଅବସର ବୟସ 60, ଏଇଭଳି ଭାବରେ ମଝିରେ ହେଲା, ତାପରେ ବି ବଢ଼ିଲା। ହଁ, ଶିକ୍ଷକମାନଙ୍କ ପାଇଁ କେତେକ କ୍ଷେତ୍ରରେ ପୁରୁଣା ଶିକ୍ଷକଙ୍କୁ ନିୟୋଜିତ କରାଗଲା, ଡାକ୍ତରମାନଙ୍କ କ୍ଷେତ୍ରରେ କିଛିଟା କୋହଳ କରାଗଲା, ଆବଶ୍ୟକତାକୁ ଦୃଷ୍ଟି ରଖିକି।
60 ବର୍ଷ ପରେ ଆକ୍ଟିଭ ରହିପାରିବନି ବୋଲି ତାକୁ
ନିହାତି ଭାବରେ ସରକାର ଯେତେବେଳେ ଗୋଟେ ସର୍ତ୍ତାବଳୀ ତିଆରି କରିଥିଲେ ପ୍ରାଥମିକ, ହୁଏତ ତାର ତର୍ଜମା ପର୍ଯ୍ୟାଲୋଚନାର ଆବଶ୍ୟକତା ଅଛି। ହଁ, କାରଣ ସେତେବେଳେ ଲାଇଫ୍ ସ୍ପାନ୍ଟା ବହୁତ କମ୍ ଥିଲା। ଆପଣ ଯେଉଁ ସମୟରେ ଏଇ ସର୍ତ୍ତାବଳୀ ସବୁ ହେଉଥିଲା, ସେତେବେଳେ ଗୋଟେ ଲାଇଫ୍ ସ୍ପାନ୍ ଲୋକଙ୍କର ବୟସ ଇଏ ସେ ଆମେ ଏବେ କିନ୍ତୁ ଯେହେତୁ ମେଡ଼ିକାଲ ଇଏ ବଢ଼ିଲାଣି, ଉନ୍ନତ ହେଲାଣି, ଲୋକ ଇଏ ରହିପାରୁଛନ୍ତି, ଆକ୍ଟିଭ ରହିପାରୁଛନ୍ତି, ତେଣୁ ତାର ତର୍ଜମା କରାଯାଉ। କିନ୍ତୁ ମୋ ମତରେ ଆମେ ଯେଉଁଟା ଚିନ୍ତା କରୁଛେ, ୟା ଦ୍ୱାରା କ'ଣ ହେଉଛି, ଯେଉଁ ସ୍ତରରେ ଆପଣମାନେ କର୍ମଚାରୀଙ୍କୁ ରଖିଦେଲେ, ତାଙ୍କ ତଳ ସ୍ତରର ମନେକର ଠିକ୍ ଅଛି ଅଫିସର ନ ହଉ, ଗୋଟେ ସେକ୍ସନ ଅଫିସର, ସେକ୍ସନ ଅଫିସରରେ assistant section officer, assistant section officer ସ୍ତରରେ ଯଦି ଜଣେ ଲୋକ ସେଇଠି ପୁରୁଣା ଲୋକକୁ ରଖିଲେ, ନୂଆ ଆବଶ୍ୟକ ପଦବୀ ଆଉ କ୍ରିଏଟ୍ ହେଇପାରିବ କି? ନୂଆ ଲୋକ ଗୋଟେ ନିଯୁକ୍ତି ପାଇପାରିବ କି? ତେଣୁ ନୂଆ ପିଲାମାନଙ୍କୁ, ନୂଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ସୁଯୋଗ ସୃଷ୍ଟି କରାଯିବା ଦରକାର। ତାପରେ ଦେଖିବେ ଆପଣ ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି ସରକାରୀ କର୍ମଚାରୀଙ୍କର, କେଉଁ ସମୟରେ ଗୋଟେ ମାପଦଣ୍ଡ ହିସାବରେ ସେଇଟା ହେଇଥିଲା। ଏବେ ସରକାରଙ୍କର କାମ ବଢ଼ିଛି, ଜନସଂଖ୍ୟା ବି ବଢ଼ିଛି, ଦାୟିତ୍ୱ ବି ବଢ଼ିଛି। ହଁ, ଟେକ୍ନୋଲୋଜି ଡେଭଲପ୍ କରିଛି। ଆମର ମ୍ୟାନ୍ ଆୱାରଟା ଯେଉଁଟା ଆମର ଆମେ ଯେଉଁଟା 5 ଘଣ୍ଟାରେ କରୁଥିଲେ ଆଗରୁ ହାତରେ ଲେଖିକିରି, ସେଇଟାକୁ ଆମେ ସର୍ଟ ଆଉ 2 ଘଣ୍ଟା ଘଣ୍ଟା କମେଇ ଦେଇପାରୁଛେ। ସବୁ ଠିକ୍ ଅଛି। ମୁଁ କହୁଛି ସରକାର ବର୍ତ୍ତମାନ ସବୁ ଦିଗକୁ ତର୍ଜମା କରନ୍ତୁ, ପୁଣି ଥରେ ତାଙ୍କର ଯେଉଁ ରହିଛି ସାଙ୍କସନ୍ ଷ୍ଟ୍ରେଙ୍ଗଥର ତର୍ଜମା କରନ୍ତୁ। ଓଡ଼ିଶା ପାଇଁ କେତେ ପଦବୀ ଆବଶ୍ୟକ, କେତେ ଶିକ୍ଷକ ପଦବୀ ଆବଶ୍ୟକ, କେତେ ଲୋକରେ ଜଣେ ଡାକ୍ତର ଆବଶ୍ୟକ, ଡାକ୍ତର କେତେ ଆଉ ଅଭାବ ଅଛି। ପୁରୁଣା ସାଙ୍କସନ୍ ଷ୍ଟ୍ରେଙ୍ଗଥକୁ ନେଇକରି ଆମେ ଖାଲି ପଦବୀ କଥା କହୁଛେ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆଉ ଡାକ୍ତରଙ୍କର ଆବଶ୍ୟକତା ଅଛି କି ନାହିଁ, ଆଉ ପିଲାଙ୍କ ସ୍କୁଲରେ ବଢ଼ୁଛି, ଶିକ୍ଷକଙ୍କ ଆବଶ୍ୟକତା ଅଛି କି ନାହିଁ। ଠିକ୍ ଅଛି, କର୍ମଚାରୀ ସ୍ତରରେ ଆପଣ ସଂଖ୍ୟା କମେଇକିରି ଡିଜିଟାଲି କରିଦେଇ ପାରିବେ। ଡାକ୍ତର ଏ ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରୀ, କେନ୍ଦ୍ର ସରକାରଙ୍କର ଗୋଟେ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ କେତେ ଲୋକ ପାଇଁ ଗୋଟେ ଡାକ୍ତର ରହିବେ, ତେଣୁ ଆମେ ସେଇଟାକୁ କେବେ ତର୍ଜମା କରିଥିଲେ ସେଇଟା ସରକାର ବିଚାର କରନ୍ତୁ। ଏଇ ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଡାକ୍ତରମାନଙ୍କର ବି ଅଛି, ସେଇ ସାଙ୍କସନ୍ ଷ୍ଟ୍ରେଙ୍ଗଥର ଏତେ ବଡ଼ ସମସ୍ୟା, ଏଇ ଯେଉଁ ବର୍ଦ୍ଧିତ ଜନସଂଖ୍ୟାକୁ ଆମେ ସେବା ଦେଇପାରିବା କି ନା ଆଉ ଅଧିକ ସାଙ୍କସନ୍ ଷ୍ଟ୍ରେଙ୍ଗଥ ବୃଦ୍ଧି ହେବା ଦରକାର? ସେ ସବୁ ଦିଗ ମୁଁ କହୁନି ସରକାର କରନ୍ତୁ ବୋଲିକିରି, କିନ୍ତୁ ସରକାର ରେସନାଲି ସବୁ ଜିନିଷକୁ ଚିନ୍ତା କରନ୍ତୁ, ଆଉ ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଆଗରୁ ଧାର୍ଯ୍ୟ ହୋଇଥିଲା ତାର ତର୍ଜମା କରନ୍ତୁ। କେବଳ ସେଇ ଶୂନ୍ୟ ପଦବୀ ପୂରଣ ନ କରିକି ଆବଶ୍ୟକ ସ୍ଥଳେ ମଧ୍ୟ ଆବଶ୍ୟକତା ଅନୁସାରେ କିଛି ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯାଉ। ଆଉ ଏଇ ଯେଉଁ ନିଯୁକ୍ତି, ଯେଉଁ ଅବସର ପରେ ନିଯୁକ୍ତିକୁ ଯେଉଁ ସରକାର ଏଇଟାକୁ ଗୋଟେ ବିଧିବଦ୍ଧ ନିୟମ କରିଦେଲେ, ଅତି କମରେ 5 ବର୍ଷ 6 ବର୍ଷ କିଏ ରହୁଥିଲେ, ଏବେ ଏଇଟା 4 ବର୍ଷ ନିହାତି ରହିପାରିବେ, up to the satisfaction of the authority. ଆପଣ ଜଣେ ଯଦି ରହିଲେ ବର୍ଦ୍ଧିତ ସମୟ ସୀମାରେ ଅବସର ପରେ, ଆପଣ ଉପରିସ୍ଥ ଅଧିକାରୀଙ୍କୁ ସନ୍ତୁଷ୍ଟ କରିକି ରଖିବାକୁ ପଡ଼ିବ। କାର୍ଯ୍ୟରେ ସନ୍ତୋଷ, କାର୍ଯ୍ୟରେ ସନ୍ତୁଷ୍ଟ ହେବା ମାନେ କ'ଣ? ଆପଣଙ୍କର ବସ୍ ବା ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଥିବା ଦରକାର। ତେଣୁ ଏଇ ଦିଗକୁ ମଧ୍ୟ ଆମେ ଠିକ୍ ଅଛି, ସରକାର ଯଦି ଚାହୁଁଛନ୍ତି ଆର୍ଥିକ ସ୍ଥିତି, ଏବେ ତ ସେଥିରେ ଲେଖା ହେଇଛି ଆର୍ଥିକ ସ୍ଥିତିରେ ଉନ୍ନତି ହେଇଛି ବୋଲି ସରକାର ଖାଲି ପଦବୀ ପୂରଣ କରିବାକୁ ଯାଉଛନ୍ତି। କେତେ ପଦବୀ ଅଛି, ନିଯୁକ୍ତି ମେଳା ଆଜିଠୁ ଆରମ୍ଭ ହେଇଯାଇଛି, ସେ ମଧ୍ୟ ନିଯୁକ୍ତି ଦେଉଛନ୍ତି। ସରକାର ମଧ୍ୟ ଆଗାମୀ ଦିନ ନିଯୁକ୍ତି ଦେବେ ନିଶ୍ଚିତ ଭାବରେ। ନୂଆ ନିଯୁକ୍ତି ଯୁବକମାନଙ୍କୁ ଯୁବତୀମାନଙ୍କୁ ଅଧିକରୁ ଅଧିକ ଯେମିତି ନିଯୁକ୍ତି ମିଳିବ ସେଥିପ୍ରତି ଦୃଷ୍ଟି ଦେବେ। ଆଉ ଯେଉଁ ପଦବୀ ଗୁଡ଼ିକରେ ଆପଣଙ୍କର ନିଯୁକ୍ତି ଦେବା ଦ୍ୱାରା ତଳ ସ୍ତରର ଏମ୍ପ୍ଲୟମେଣ୍ଟ ପ୍ରଭାବିତ ନ ହେବ, ସେଥିପ୍ରତି ରାଜ୍ୟ ସରକାର ଟିକେ ଦୃଷ୍ଟି ଦେବା ଉଚିତ। ହଉ ଚାଲୁ, ଯଦି ଏଇ ବ୍ୟବସ୍ଥା ବି ଚାଲିଛି, ସରକାର ନିୟମ କରିଛନ୍ତି, ତାଙ୍କର ଆବଶ୍ୟକତା ଥିବ, ଉପଲବ୍ଧି କରିଛନ୍ତି, ଆମେ ସେଥିରେ ଅବଶ୍ୟ ତାକୁ ସମାଲୋଚନା କରୁନେ, କିନ୍ତୁ ଏଇଟାକୁ ଏତେଟା ବ୍ୟାପକ ଭାବରେ ନ କରିକିରି ଅଧିକରୁ ଅଧିକ ତଳ ସ୍ତରରେ ଯୁବକ ଯୁବତୀଙ୍କୁ କେମିତି ଅଧିକ ନିଯୁକ୍ତି ସେଇ ପୁରୁଣାଙ୍କୁ ଦିଆଯାଉ, ଅଭିଜ୍ଞତାର ସୁଯୋଗ ନିଆଯାଉ ସେମାନଙ୍କର। ହୁଏତ ଜଣ ଗୋଟେ ଗୋଟେ କ୍ଷେତ୍ରରେ ମନେକର ଦେଖିବା, ମାଇନିଂ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ମନେକର ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଅଭିଜ୍ଞ ଲୋକ ଅଛନ୍ତି, ବହୁତ ଦକ୍ଷ ଦକ୍ଷ ଲୋକ ଆଜ୍ଞା ଅଛନ୍ତି, ସେମାନଙ୍କର ଜ୍ଞାନର ତଳକୁ ଡିସେମିନେଟ୍ ହେବାର ଆବଶ୍ୟକତା ବି ଅଛି। ତା ମାନେ ଯେ ଜଣେ କିଏ ଚାଲିଗଲେ ବ୍ୟବସ୍ଥା ବନ୍ଦ ହେଇଯିବ ସେୟା ନୁହଁ, ହେଲେ ଆମ ଅଭିଜ୍ଞତା ବୟସର କିଛିଟା ମଧ୍ୟ ପ୍ରଭାବ ରହିଛି। ହଁ, ଯେତିକି ସମୟ ପାଇଁ ଆବଶ୍ୟକ ସେମାନଙ୍କ ପରାମର୍ଶ ନିଆଯାଉ, ସେମାନଙ୍କୁ ପରାମର୍ଶଦାତା ଭାବରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ନିୟୋଜିତ କରାଯାଉ, ସେଟା କିଛି ଖରାପ କଥା ନୁହେଁ। କିନ୍ତୁ ଅଧିକରୁ ଅଧିକ ଯୁବକ ଯୁବତୀ ଯେମିତି ଚାକିରି ପାଇବେ ସେଥିପ୍ରତି ରାଜ୍ୟ ସରକାର ଟିକେ ଯତ୍ନବାନ ହେବା ଉଚିତ।
ଆଜ୍ଞା, ଆଉ ଗୋଟେ ଜିନିଷ, ଗୋଟେ ରାଜନୈତିକ ଫେଭର ନେଇକି ଜିନିଷଟା ହେବନି କି ଯେ ଜଣେ ଯିଏ ରାଜନୀତିରେ ଫେଭର କରିବ, ଯିଏ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି ତା ସେମାନଙ୍କୁ ହିଁ ଏ ଯେଉଁ କ୍ୱାର୍ଟରର ସୁବିଧା ଆଉ ଜବ୍ର ସୁବିଧା ଦିଆଯିବ?
ଆପଣ ସେ ଧାଡ଼ିରେ ଅଛି ପରା, ଯିଏ ଉପରିସ୍ଥ ମାନେ ସନ୍ତୁଷ୍ଟି ଆଧାରରେ ନିଯୁକ୍ତି ରହିବ, ଆପଣଙ୍କ ନିଯୁକ୍ତିଟା ବଳବତ୍ତର ରହିବ। ଆପଣ ଯଦି ସନ୍ତୁଷ୍ଟ ନ କରିବେ, ଯଦି ଆପଣଙ୍କର ସରକାର ସନ୍ତୁଷ୍ଟ ନ ହେବେ, ବିଭାଗୀୟ ଅଧିକାରୀ ସନ୍ତୁଷ୍ଟ ନଥିବେ ଆପଣଙ୍କ ଉପରେ, ନିହାତି ଭାବରେ ଆପଣ ସେମାନଙ୍କ ଗୁଡୱିଲ୍ ଅନୁସାରେ ବା ସରକାରଙ୍କ ଆବଶ୍ୟକତା ଅନୁସାରେ କାମ କରିବେ।
ତାହେଲେ ଏଇଠି କ'ଣ କରପସନ୍ ପଶିଲାନି?
ମୁଁ ୟାକୁ ଦୁର୍ନୀତି ବୋଲି କହିବାଟା ମୋ ମୁହଁରେ ଅଭିଜ୍ଞ ଲୋକଙ୍କ ପ୍ରତି ଅପମାନ ହେବ।
ଏଠି ଗୋଟେ ଲିଗାଲ ଦୁର୍ନୀତି।
ହଁ, ଏଇଟାକୁ ଦୁର୍ନୀତିକୁ କିନ୍ତୁ ଆପଣ ଯେଉଁ ସନ୍ଦେହ ବ୍ୟକ୍ତ କରିଛନ୍ତି ପ୍ରିୟାପ୍ରୀତି ତୋଷଣ ହେବ, ବିଗତ ସରକାରରେ ହେଉଥିଲା। ହଁ, ବିଗତ ସରକାରରେ ମଧ୍ୟ କିଛି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ଏବେ ବି ସେମିତି ସେଭଳି କିଛି ହେବ।